ମଞ୍ଜୁଲତା ଡଗର। ମଞ୍ଜୁଲତା ଡଗର।
ହାତ ତଳକୁ କରନ୍ତୁ। କେଉଁଠୁ ଆସିଛନ୍ତି ଆପଣ?
ବାଲେଶ୍ୱର।
ବାଲେଶ୍ୱରରୁ। ଆପଣ ଏମିତି ଚିତା ରାମାନନ୍ଦୀ ଚିତା କ'ଣ ଦୀକ୍ଷା ନେଇଛନ୍ତି?
ଦୀକ୍ଷା ନେଇଛି।
କେଉଁ ଦୀକ୍ଷା?
ଏଇ ଗୌରାଙ୍ଗ।
ଗୌରାଙ୍ଗ ଦୀକ୍ଷା ନେଇଛନ୍ତି। ନାଇଁ, ଦୀକ୍ଷା କାହିଁକି ନେଲେ? ନିଜ ଇଚ୍ଛା ହେଲା ନା ଏମିତି ପ୍ରଭୁଙ୍କର ନିର୍ଦ୍ଦେଶ ଆସିଲା?
ପ୍ରଭୁଙ୍କ ନିର୍ଦ୍ଦେଶ ବି ଆସିଲା, ନିଜ ଆତ୍ମା ବି କହିଲା ନେବା ପାଇଁ।
ସଂସାର ଭିତରେ ରହିକି ଦୀକ୍ଷା ନେଇ ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଅନୁଭବ ଆପଣ କରୁଛନ୍ତି?
ହଁ, କରୁଛି।
ଦୀକ୍ଷା ନେଲେ ପ୍ରଭୁଙ୍କର ଅନୁଭବ ଟିକେ ସରଳ ହୁଏ?
ସରଳ ହୁଏ, ବହୁତ ସରଳ ହୁଏ, ଶାନ୍ତି ଆସେ। ତାଙ୍କ ସକାଳୁ ଗୋଟେ ତାଙ୍କର ନାମ, ତାଙ୍କର ପୂଜା କଲା ମାନେ ଦେହଟା ମନଟା ସବୁବେଳେ ଶାନ୍ତି ଆସିଯିବ।
ମନ ସିନା ଶାନ୍ତି ଆସେ, ତାଙ୍କର ପୂଜା ସେବା କଲାବେଳେ ଶରୀରରେ କିଛି ଅନୁଭବ ହୁଏ?
ସେ ତ ଆସିବ, ଠାକୁରଙ୍କର ସେବା କଲେ ସିଓର ଆସିବ, ଅନୁଭୂତି ଆସିବ ଦେହରେ। ସବୁ କଥାରେ ସବୁ ଜିନିଷରେ ଆପେ ଆସିପାରିବ, ଆଉ ସବୁ ଜିନିଷ ସରଳରେ ହେଇଯିବ, କିଛି ଅସୁବିଧା ରୁହେ ନାହିଁ ଭଗବାନଙ୍କ।
କାହାକୁ ବେଶୀ ଆପଣ ଭକ୍ତି କରନ୍ତି, ମାନନ୍ତି?
ମୁଁ ଭଗବାନଙ୍କୁ ତ ଭକ୍ତି ସବୁବେଳେ ତ କରେ, ମାନେ ଆଉ ସମସ୍ତଙ୍କୁ ତାଙ୍କ ଉପରେ ଛାଡ଼ିଦିଏ।
ଭଗବାନଙ୍କୁ ମାନନ୍ତି। ଯେଉଁ ଭଗବାନଙ୍କୁ କହିଲେ ମାନନ୍ତି, ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, କେବେ ଭଗବାନଙ୍କ ଅନୁଭବ ଆପଣ ଏକାକୀ ପାଇଛନ୍ତି?
ସେରକମ ସବୁବେଳେ ତ ଅଛି ଉପରେ ଭକ୍ତି, ତେଣୁ ମୁଁ କାହା କେମିତି ପାଇଛି ବୋଲି କହିବି? ସବୁବେଳେ ତ ପାଉଛି, କେଇଟା ମୁଁ ଆଉ ଜାଣିପାରୁନି ଯେ ଏଇଟା ପାଇନାହିଁ ବୋଲି। ଭଗବାନ ସବୁବେଳେ ଦେଇଛନ୍ତି।
ସବୁବେଳେ ଆପଣ ଅନୁଭବ ପାଉଛନ୍ତି, ତାହେଲେ ନିଶ୍ଚିତ ଅନେକ ଅନୁଭବ, ସବୁଦିନ ଗୋଟିଏ ଗୋଟିଏ ଅନୁଭବ ରଖି ରଖି ଅନେକ ଅନୁଭବ ଥିବ ଆପଣଙ୍କର। ଆମର ଏ କାର୍ଯ୍ୟକ୍ରମ ହେଉଛି ଅନୁଭବର କଥା। ସମସ୍ତେ ଦେଖନ୍ତି ମହାପ୍ରଭୁଙ୍କୁ ପ୍ରତି ଭକ୍ତମାନେ ଅନୁଭବ କରିଥାନ୍ତି। ଆପଣ ନିଜେ ସ୍ୱୀକାର କରୁଛନ୍ତି ଅନେକ ଭକ୍ତି ପ୍ରଭୁ ସବୁବେଳେ ଦେଉଛନ୍ତି, ସେଥିରୁ ଗୋଟିଏ ଆମକୁ କୁହନ୍ତୁ ଆମ ଭକ୍ତବନ୍ଧୁମାନଙ୍କ ପାଇଁ କ'ଣ ଜୀବନର ଗୋଟିଏ ଅନୁଭୂତି?
ଗୋଟେ ସବୁଠୁ ବଡ଼ ଅନୁଭୂତି ଥିଲା, ଆମ ବାବୁ ପୁଅକୁ ନେଇକି ଯାଉଥିଲେ କଲେଜ ଛାଡ଼ିବା ପାଇଁ, ବାଟରେ ଆକ୍ସିଡେଣ୍ଟ ହେଲା, ସେନ୍ସ ଫେରିଲା ନାହିଁ। ଯେତେବେଳେ ସେନ୍ସ ନ ଫେରିଲା, ଡକ୍ଟର କହିଲେ ଯେ କୋମାକୁ ଚାଲିଯିବେ। ତାପରେ 3 ଘଣ୍ଟା ପରେ ହଠାତ୍ ସେନ୍ସ ଆସିଗଲା। ଆସିଗଲା ପରେ ସିଏ ସମ୍ପୂର୍ଣ୍ଣ ଭଲ ହେଇଗଲେ, ଆଉ ମାନେ କିଛି ଅସୁବିଧା ତାଙ୍କର ରହିଲାନି। ସାମ୍ନାରେ ଛିଡ଼ା ହେଇଛନ୍ତି, ସବୁ କରୁଛନ୍ତି। ସେଇଟା ସବୁଠୁ ବଡ଼ ଅନୁଭୂତି। ଆଉ ତ ସବୁ ପିଲାମାନେ ସମସ୍ତଙ୍କୁ ଶାନ୍ତି ରଖୁଛନ୍ତି, ସମସ୍ତଙ୍କୁ ସର୍ଭିସ୍ କରିଦେଇଛନ୍ତି, ସମସ୍ତ ଦେହ ବା ଖରାପ ହେଲେ ବି ଭଲ ହେଇଯାଇଛି। ତେଣୁ ମୁଁ କ'ଣ ଅନୁଭୂତି ଆଉ ଦେବି? ସବୁ ଅନୁଭୂତିରେ ସମାନ ରହିଛି, ମାନେ ସବୁ ଠାକୁର ସବୁ ଅନୁଭୂତି ହିଁ ଦେଇଛନ୍ତି, ମାନେ ସବୁଟା ସରଳତା ଆସିଯାଇଛି ମୋର, କେଇଟା ତେଣୁ ବାଧାରେ ଆଉ ରଖିନାହାନ୍ତି କେଇଟା ଭଗବାନ। ତେଣୁ ସେଇଟା ଗୋଟେ ବଡ଼ ଅନୁଭୂତି ଥିଲା। ଏଇଟା ଆକ୍ସିଡେଣ୍ଟ ପରେ ସେ କହିଲେ କୋମାକୁ ଚାଲିଯିବେ, କିନ୍ତୁ ସେ କୋମାକୁ ନ ଯାଇକି ଭଲ ହେଇକି ଫେରି ଆସିଲେ।
ଯେତେବେଳେ ଦୁର୍ଘଟଣା ହେଲା, ଡକ୍ଟର କହିଲେ ଯେ ନିଶ୍ଚିତ କୋମାକୁ ଯିବେ ବୋଲି।
ହଁ, 4 ଘଣ୍ଟା 5 ଘଣ୍ଟା ଚାଲିଗଲା ସେନ୍ସ। ତାପରେ ସେ କହିଲେ ଯେ କୋମାକୁ ଚାଲି ଯାଇପାରନ୍ତି, ଆଉ ଏତେ ସମୟ ଆସିନାହାନ୍ତି ମାନେ କୋମାକୁ ଯାଇପାରନ୍ତି।
କୋମାକୁ ଯାଇପାରନ୍ତି ଯେତେବେଳେ ଆପଣଙ୍କ ପାଖରେ ଖବର ପହଞ୍ଚିଲା, ନିଶ୍ଚିତ ଭାବରେ ଆପଣ ବିବ୍ରତ ହୋଇଥିବେ। ସେତେବେଳେ କେବଳ ଜଗନ୍ନାଥଙ୍କୁ ହିଁ ଆପଣ ଭରସା କଲେ?
ଭଗବାନ, ହଁ, ଜଗନ୍ନାଥଙ୍କୁ ଭରସା ରଖିକି ସେଇଟା ଠାକୁରଙ୍କ ସେଇ ଛାଡ଼ିଦେଲି ଭଗବାନଙ୍କ ଉପରେ, ଯେ ଜଗନ୍ନାଥ ଯାହା ରଖିବେ ସେଇ। ମଣିଷ ତ କିଛି କରିପାରେନି, ମଣିଷ କିଛି କରିପାରେନି, ସବୁ ଭଗବାନ ହିଁ କରନ୍ତି କି ଜଗନ୍ନାଥ କରୁଛନ୍ତି। ତେଣୁ ସେଇ ଜଗନ୍ନାଥଙ୍କ ଉପରେ ଭରସା ରଖିକିରି ଛାଡ଼ିଦେଲି ଆଉ ତାଙ୍କୁ। ସିଏ ସେଥିରେ ଯାହା କରିବେ ଭଗବାନଙ୍କ ଇଚ୍ଛା। ସିଏ ସବୁ ଭଲ କରିଦେଇଛନ୍ତି। ସବୁବେଳେ ଅନୁଭୂତି ଚାଲିଛି। ପୁଅ ବି ଦେହ ଖରାପ ବହୁତ ହେଲା, ସେଇ ଭଗବାନଙ୍କୁ ମୁଁ ବିଶ୍ୱାସ କରିକି ଠାକୁରକୁ ମାନେ ଔଷଧ ଖାଇଲା ବି କମିଲାନି। ସେଇ ଭଗବାନଙ୍କୁ ଡାକିଲା ପରେ ସେ ଆପେ ଆପେ ଔଷଧ ନ ଖାଇଲା ପରେ ବି ଛାଡ଼ିଦେଲା ପରେ ଭଲ ହେଲା। ସେଥିପାଇଁ ସବୁ ଭଗବାନଙ୍କୁ ଜାଣିଛି, ସବୁ ନ କଲେ ବି ଭଗବାନଙ୍କ ଇଚ୍ଛା, ଜଗନ୍ନାଥଙ୍କ ଇଚ୍ଛାରେ ଭଲ ହେଇଛି। ସେଇଟା ମୋ ପାଖରେ ବଡ଼ ଅନୁଭୂତି।
ଯେତେବେଳେ ଯାହା ଆପଣ ପ୍ରଭୁଙ୍କ ପାଖରେ କହିଛନ୍ତି ବା ପ୍ରଭୁଙ୍କୁ ଗୁହାରି କରିଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ତା ଶୁଣିଛନ୍ତି, ଦେଇଛନ୍ତି, ପୂରଣ କରିଛନ୍ତି।
ହଁ, ସବୁ ପୂରଣ କରିଛନ୍ତି, ଦେଇଛନ୍ତି। ତେଣୁ ତାଙ୍କୁ ଆଉ ମୁଁ କିସ ଅନୁଭୂତି କହିପାରିବି ଭଗବାନଙ୍କର? ସବୁ ତ ଦେଇଛନ୍ତି, ମୁଁ ଆଉ କ'ଣ କରିପାରିବିନି। ଖାଲି ଭଗବାନଙ୍କର ମୋର ସବୁବେଳେ ଆଖିରୁ ଧାରା ବୋହୁ, ଭଗବାନଙ୍କର ମୋର ମନଟା ସବୁବେଳେ ଯେମିତି ପ୍ରଭୁଙ୍କ ପାଦରେ ଥାଉ, ଜଗନ୍ନାଥଙ୍କ ପାଦରେ ସବୁବେଳେ ମୋ ମନଟା ଥାଉ ଜୀବନ କେଦିନ। ଆଉ ଆମେ ସବୁଦିନ ପାଇଁ ଭଗବାନଙ୍କ ଛଡ଼ା ଦୁଇ ଜଣଙ୍କର ଆଉ କିଛି ନାହିଁ। ସକାଳୁ ଉଠିଲେ ଆଗେ ଭଗବାନଙ୍କ ସେବା, ଭଗବାନଙ୍କ ନାମ, ଭଗବାନଙ୍କର ଜିନିଷ ଦେଖି ସାରିଲା ପରେ ଆଉ ଯାହା କରି।
ମନକୁ କ'ଣ ଆମେ ଆୟତନ କରିପାରିବା? ସଦାବେଳେ ପ୍ରଭୁଙ୍କର ପଦାର ବିନ୍ଦରେ ରଖିପାରିବା?
ରଖି ହେଉନାହିଁ, କିଛି ସମୟ ରଖି ହେଉଛି, ଯେତିକି ସମୟ ସବୁବେଳେ ସଂସାରରେ ଅଛି କିଛି ସମୟ ରହି ହେଉନି, ଚାଲି ଯାଉଛି ବାହାରକୁ। ହେଲେ ବି ଚେଷ୍ଟା କରିବା, ଭଗବାନଙ୍କ ଇଚ୍ଛା ଥିବା ଯାହା।
ମନକୁ କେହି ଆୟତ୍ତ କରିପାରିନାହାନ୍ତି, କିନ୍ତୁ ଯଦି ପ୍ରଭୁଙ୍କୁ କହିବା, ସମର୍ପି ଯିବା, ପ୍ରଭୁଙ୍କର ପଦାର ବିନ୍ଦରେ ନିତ୍ୟ ତାଙ୍କର ନାମକୀର୍ତ୍ତନ କରିବା, କେଜାଣି ଅବା ପ୍ରଭୁଙ୍କର ଟିକେ କୃପା ମିଳିବ।
କୃପା ମିଳିବ, କିଛି ସମୟ ପାଇଁ ବି ଶାନ୍ତି ଆସିବ, ଆଉ ସେଇଟା ମନଟା ଆସିପାରେ ଅଳ୍ପ ଶାନ୍ତି ମାନେ।
ଯେଉଁ ପ୍ରଭୁଙ୍କର ଐଶ୍ୱର୍ଯ୍ୟ ଅନୁଭବ, ଐଶ୍ୱର୍ଯ୍ୟ ଶକ୍ତି, ଆପଣ କୃପା ଯାହାକୁ କୁହନ୍ତି, ସାନ୍ନିଧ୍ୟ ଯାହାକୁ କୁହନ୍ତି, କିଛି କ୍ଷଣ ପାଇଁ ପ୍ରଭୁଙ୍କ ସହିତ ଭାବ ରଖିଲେ ମଧ୍ୟ ଦିନ ତମାମ ବା ଜୀବନ ଯାକ ଯାହା ବି ସମସ୍ୟା ଥାଏ ତା ସମାଧାନ ହୁଏ।
ସମାଧାନ ହୁଏ, ହଁ। ମାନେ କିଛି ସମୟ ତାଙ୍କ ପାଖରେ ସେତିକି କଲା ଦ୍ୱାରା ବି ସମାଧାନ ଯେମିତି ହେଲେ ହେଇଯାଉଛି। ମାନେ ସେରକମ ଆଉ ଯେ ପଡ଼ିଗଲେ ବି ଆମେ ଉଠିପାରୁ, ଯେତେବେଳେ ପଡ଼ିଗଲେ ବି ଆମେ ଉଠିକି ଚାଲିପାରୁଛୁ ଭଗବାନଙ୍କର ସେତିକି ରହିବା ଦ୍ୱାରା। ସ୍ନେହ ରହିଛି, ତାଙ୍କର କରୁଣା ରହିଛି। ତେଣୁ ଭଗବାନଙ୍କୁ ମୁଁ ଆଉ କିଛି କହିପାରିବିନି, ସବୁ ମୋତେ ଦେଇଛନ୍ତି। ବାଧା ଆସିଲେ ବି ସମାଧାନ ହେଇଯାଇଛି। ତେଣୁ ମୁଁ ଆଉ କିଛି କହିପାରିବିନି ଠାକୁରଙ୍କର, ଆଉ ଜଗନ୍ନାଥଙ୍କୁ ଆଉ କ'ଣ କହିକି ଆଉ ଜାଣିବି। ଆଉ ଆସିବି ଠାକୁରଙ୍କ ଦର୍ଶନ ପାଇଁ ଏତିକି।
ଦର୍ଶନ ପାଇଁ ବାର ବାର ଆସିବାକୁ ମନ ଅଭିଳାଷ ରହିଛି। ଏଇ ଯେଉଁ ଦର୍ଶନର ଏତେ ଅଭିଳାଷ ଉତ୍କଣ୍ଠା ଆପଣଙ୍କର କାହିଁ ରହେ?
ସବୁଦିନ ଘରେ ସାଂସାରିକରେ ରହି ରହି ଲାଷ୍ଟରେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିଗଲେ ମାନେ ସେତିକି ସାଂସାରିକ ଭିତରେ ଯେତିକି ଥାଏ ସେତିକି ଶାନ୍ତି ହେଇଯାଏ। ପୁଣି ଆଉ ଥରେ କିଛି ଦିନ ପରେ ଫେର ଆଉ ଥରେ ସେଇଟା ଆସେ ଯେ ଭଗବାନଙ୍କୁ ଦର୍ଶନ କଲା ପରେ କିଛି ଶାନ୍ତି ଆସିବ ଦେହରେ। ଏଇଟା ମନଟାକୁ ଶାନ୍ତି କରିବା ପାଇଁ ଆସି।
ସଂସାରର କଷ୍ଟ, ସଂସାରର ଯନ୍ତ୍ରଣା ପ୍ରଭୁଙ୍କ ମୁହଁକୁ ଚାହିଁଦେଲେ ସବୁ ଲିଭିଯାଏ।
ଲିଭିଯାଏ, ଯେତିକି ଯନ୍ତ୍ରଣା ଥାଏ ସବୁ ଲିଭିଯାଏ। ପୁଣି ଆଉ ଥରେ କିଛି ଦିନ ପରେ ଆଉ ଥରେ ସେଇ ମନଟା ଟିକେ ଅଶାନ୍ତି ଆସେ, ପୁଣି ଆସିଲେ ଭଗବାନଙ୍କୁ ଦର୍ଶନ କଲେ ପୁଣି ଆଉ ଥରେ ସେଇ ଶାନ୍ତିଟା ଆସିଯାଏ।
ସେଥିପାଇଁ ଆପଣମାନେ ଆସୁଛନ୍ତି ବା ଆପଣ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ ଟିକେ, ମୁଖାରବିନ୍ଦକୁ ଦର୍ଶନ କରି ସଂସାରର କଷ୍ଟ ଯନ୍ତ୍ରଣାରୁ ଟିକେ ଲାଘବ ପାଉଛନ୍ତି।
ଲାଘବ କରିବା ପାଇଁ ଆମେ ସେଇ ପାଇଁ ଆସିଛେ। କିଛି ଦିନରେ ଥରେ ଆସିଲେ ମାନେ ଭଗବାନଙ୍କୁ ଦର୍ଶନ କଲେ ସେଇ ଶାନ୍ତିଟା ଆସିଯାଏ, ଆଉ ଦିନେ ମନ ଭିତରେ ଆଉ ସେଇ କଷ୍ଟଟା ରୁହେନି, ଲିଭିଯାଏ।
ଧନ୍ୟବାଦ ଦେବି। ଆପଣ ଜଗନ୍ନାଥଙ୍କୁ ତ ନିଶ୍ଚିତ ଭକ୍ତି କରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ।